ଏହି ଭିଡ଼ିଓରେ ଆମେ ଗୁଣନର ଆଉ ଗୋଟିଏ ନୂଆ ଟ୍ରିକ୍ ବିଷୟରେ ଶିଖିବା। କୌଣସି ବି ସଂଖ୍ୟା ସହ ଯଦି 5କୁ ଗୁଣନ କରିବାକୁ ଦିଆଯାଇଥିବ, ଆମେ ଏହି ଟ୍ରିକ୍କୁ ବ୍ୟବହାର କରି ତାହାର ଗୁଣଫଳ ବାହାର କରିପାରିବା। ଏଇଠି 44ଟା ତୁମେ ଦେଖିପାରୁଥିବ ଗୋଟିଏ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇଥାଏ ଏବଂ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ, ତାହାକୁ ଅଯୁଗ୍ମ ସଂଖ୍ୟା ବୋଲି କୁହାଯାଇଥାଏ। ତାହେଲେ ଏଠି କ'ଣ କରିବା? 44କୁ ଅଧା କରିଦେବା। ତ 44ର ଅଧା କେତେ? 22। ଏଠି ଲେଖିଦେବା 22 ଏବଂ ତାପରେ ଗୋଟେ ଶୂନ ଲଗେଇଦେବା। ହେଇଗଲା ଉତ୍ତର। 94 ସହ 5କୁ ଗୁଣନ କରିବା। 94 ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ତ 94ର ଅଧା କେତେ ହେବ? 47। ତାପରେ ଲଗେଇଦେବା ଗୋଟିଏ ଶୂନ। ବୁଝିପାରିଲ? 73 ଗୋଟେ ଅଯୁଗ୍ମ ସଂଖ୍ୟା। କ'ଣ କରିବା? 73ରୁ 1କୁ ମାଇନସ୍ କରିବା, ମାନେ ଗୋଟିଏ କମେଇକି ଲେଖିବା। କେତେ? 72। ତାହେଲେ 72ର ଅଧା କେତେ ଆସିବ? 36। ଏବଂ ଶେଷରେ ଲଗେଇଦେବା 5। ଏଇଟା ଆସିଗଲା ଉତ୍ତର। ତ ବୁଝିପାରିଲ ଏବେ? ଯୁଗ୍ମ ସଂଖ୍ୟା ଯଦି ଥିବ, ଶେଷରେ ଲଗେଇବା ଶୂନ ଏବଂ ଅଯୁଗ୍ମ ସଂଖ୍ୟା ଯଦି ଥିବ, ଏକ କମ୍ କରିକି ଲେଖିକି ଶେଷରେ ଲଗେଇବା 5। ଏବେ 65 ଗୁଣନ 5ର ଉତ୍ତର କେତେ ହେବ, ସେଇଟା ତମେମାନେ କମେଣ୍ଟ ସେକ୍ସନରେ ଜଣେଇବ।